ଟାରିଫ ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଉପରେ ଖୁବ୍ ଶୀଘ୍ର ଲାଗିବ 10% ଶୁଳ୍କ। ବ୍ରିକ୍ସ ଦେଶଗୁଡ଼ିକ ଡଲାରକୁ ଦୁର୍ବଳ କରିବାକୁ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କ ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରାଯିବ ବୋଲି ଟ୍ରମ୍ପ ଦୋହରାଇଛନ୍ତି। କ୍ୟାବିନେଟ୍ ବୈଠକରେ ଏନେଇ କଡ଼ା ଚେତାବନୀ ଦେଇଛନ୍ତି। ଭାରତ ବି ଏଥିରୁ ବାଦ୍ ପଡ଼ିବନି ବୋଲି ଟ୍ରମ୍ପ କହିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଡଲାର ହେଉଛି ରାଜା ଏବଂ ଆମେ ତାକୁ ରାଜା ଭଳି ରଖିବୁ। ଯଦି ଲୋକମାନେ ଏହାକୁ ଚ୍ୟାଲେଞ୍ଜ କରୁଛନ୍ତି ତେବେ କରିପାରିବେ, ହେଲେ ସେମାନଙ୍କୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ପୂର୍ବରୁ ଅତିରିକ୍ତ ଶୁଳ୍କ ଲାଗୁ କରିବା ପାଇଁ ସମୟସୀମା ଜୁଲାଇ 9 ରହିଥିଲା। ଏହାକୁ ଅଗଷ୍ଟ 1ରୁ ଲାଗୁ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଟାରିଫ ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଉପରେ ଖୁବ୍ ଶୀଘ୍ର ଲାଗିବ 10% ଶୁଳ୍କ। ବ୍ରିକ୍ସ ଦେଶଗୁଡ଼ିକ ଡଲାରକୁ ଦୁର୍ବଳ କରିବାକୁ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କ ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରାଯିବ ବୋଲି ଟ୍ରମ୍ପ ଦୋହରାଇଛନ୍ତି। କ୍ୟାବିନେଟ୍ ବୈଠକରେ ଏନେଇ କଡ଼ା ଚେତାବନୀ ଦେଇଛନ୍ତି। ଭାରତ ବି ଏଥିରୁ ବାଦ୍ ପଡ଼ିବନି ବୋଲି ଟ୍ରମ୍ପ କହିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଡଲାର ହେଉଛି ରାଜା ଏବଂ ଆମେ ତାକୁ ରାଜା ଭଳି ରଖିବୁ। ଯଦି ଲୋକମାନେ ଏହାକୁ ଚ୍ୟାଲେଞ୍ଜ କରୁଛନ୍ତି ତେବେ କରିପାରିବେ, ହେଲେ ସେମାନଙ୍କୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ପୂର୍ବରୁ ଅତିରିକ୍ତ ଶୁଳ୍କ ଲାଗୁ କରିବା ପାଇଁ ସମୟସୀମା ଜୁଲାଇ 9 ରହିଥିଲା। ଏହାକୁ ଅଗଷ୍ଟ 1ରୁ ଲାଗୁ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି।